ଓଡିଶା ରାଜ୍ୟ ଗଠନ ହେବା ଦିନଠୁ ପଶ୍ଚିମ ଓଡିଶା ବିଭିନ୍ନ ଦିଗରେ ଅବହେଳିତ ହୋଇଆସିଛି। ଏହାକୁ ନେଇ ଅଭିଯୋଗ କରିଛି କୋଶଳ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡିଶା ବିକାଶ ପରିଷଦର କାର୍ଯ୍ୟାଳୟ, ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ ଦିନରୁ ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗମନାଗମନ ଇତ୍ୟାଦି କ୍ଷେତ୍ରରେ ବାରମ୍ବାର ପଶ୍ଚିମ ଓଡିଶାକୁ ଅବହେଳା କରି ପାତର ଅନ୍ତର କରାଯାଉଛି। ପଶ୍ଚିମ ଓଡ଼ିଶାର ହୀରାକୁଦ, ଖଣି ଖାଦାନ, କେନ୍ଦୁପତ୍ର ଇତ୍ୟାଦିରୁ ଅନେକ ରାଜସ୍ୱ ଆସୁଥିବା ବେଳେ ପଶ୍ଚିମ ଓଡ଼ିଶାବାସୀ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କୌଣସି ମୌଳିକ ସୁବିଧା ମିଳିପାରୁନାହିଁ, ଯାହାଫଳରେ ଏଭଳି ଅନେକ କାରଣରୁ ଦୀର୍ଘ ଦିନରୁ କୋଶଳ ରାଜ୍ୟ ଗଠନର ଦାବି ଉଠୁଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ କେୱାଇସିସି ପଦ୍ମପୁର ଜିଲ୍ଲା ସଭାପତି, ଚାଷୀ ନେତା ତଥା ଆବାହକ ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାହୁ କଲ୍ୟାଣ ମଣ୍ଡପ କଲଙ୍ଗାପାଲିଠାରେ କୋଶଳ ପ୍ରେମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ କୋଶଳ ମୁକ୍ତି ମୋର୍ଚ୍ଚା ଡାକରା ଦେଇଥିବା ଜୁଲାଇ 5 ତାରିଖ ବିଧାନସଭା ଘେରାଉରେ ପୂର୍ଣ୍ଣ ସହମତ ସହ ଶତାଧିକ କୋଶଳ ପ୍ରେମୀ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କୋଶଳ ମୁକ୍ତି ମୋର୍ଚ୍ଚା ଗାଇସିଲେଟ ବ୍ଲକର ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହି ଉପଦେଷ୍ଟା କମିଟିରେ ଅରବିନ୍ଦ ପଣ୍ଡା, ସରୋଜ ସାହୁ, ସହଦେବ ନନ୍ଦ, ସଭାପତି ଗଜପତି ସାହୁ, ସହସଭାପତି ପୁରୁଷୋତ୍ତମ ସାହୁ, ସମ୍ପାଦକ ପ୍ରଦୀପ ସାହୁ, ସହ ସମ୍ପାଦକ ରତିକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ସୁଜିତ ପାତ୍ର, IT cell ସଭାପତି ରବି ସାହୁ, ବୀରେନ୍ଦ୍ର ସାହୁ, ହରିଶ କୁମାର ସାହୁ, ବିଶ୍ୱନାଥ ସାହୁଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ଏହି ବୈଠକରେ ଅନେକ କୋଶଳପ୍ରେମୀ ଉପସ୍ଥିତ ଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.